ଲାଲଗଡ଼ରେ କରୋନା ବ୍ୟାପିବା ପରେ ନକ୍ସଲଙ୍କ ଅପିଲ। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ଫେରିବାକୁ ଆହ୍ୱାନ ଦେଲେ ମାଲକାନଗିରି ଏସ୍ପି। କରୋନା ଆକ୍ରାନ୍ତ ହେଲେ ମାଗଣାରେ ଚିକିତ୍ସା କରିବାକୁ ଦେଲେ ପ୍ରତିଶ୍ରୁତି। ଗତକାଲି ଛତିଶଗଡ଼ର 10 ମାଓବାଦୀଙ୍କ କରୋନାରେ ଯାଇଛି ଜୀବନ। କରୋନା ମହାମାରୀର ଦାରୁଣ କଷ୍ଟ ବଖାଣିଲେ ଡାକ୍ତର। ଦିଲ୍ଲୀର ଡେଣ୍ଟିଷ୍ଟ ଡିମ୍ପଲ ଅରୋରାଙ୍କ ମୃତ୍ୟୁ ପୂର୍ବର ଆସିଲା ଭିଡିଓ। ମାସ୍କ ପିନ୍ଧିବା ସହ କରୋନାକୁ ହାଲକା ନ ନେବାକୁ କରିଥିଲେ ନିବେଦନ। 7 ମାସର ଗର୍ଭବତୀ ଥାଇ କରୋନା ମୁକାବିଲା ବେଳେ ଗଲା ଜୀବନ। ରାଜ୍ୟରେ କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଭିଡ ପରିଚାଳନାରେ ସିଭିଲ ସୋସାଇଟିକୁ ସାମିଲ ଏବଂ ସବୁ ରାଜନୈତିକ ଦଳର ସଦସ୍ୟଙ୍କୁ ନେଇ କମିଟି ଗଠନ ପାଇଁ ଦେଲେ ପରାମର୍ଶ। ଦେଶର 10% ଅଧିକ ସଂକ୍ରମିତ ଚିହ୍ନଟ ଜିଲ୍ଲାମାନଙ୍କରେ ଆବଶ୍ୟକ ଲକଡାଉନ। ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବଙ୍କ ପରାମର୍ଶ। ଦେଶରେ 718 ଜିଲ୍ଲାରେ ଏବେ ଅଛନ୍ତି 10%ରୁ ଅଧିକ ଆକ୍ରାନ୍ତ। କୋଭିସିଲ୍ଡ ଟିକାଦାନର ଗାଇଡଲାଇନରେ ପରିବର୍ତ୍ତନ। ପ୍ରଥମ ଡୋଜ୍ର 42 ଦିନ ପରେ ହିଁ ଦ୍ୱିତୀୟ ଡୋଜ୍ ପାଇଁ କେନ୍ଦ୍ରର ନିର୍ଦ୍ଦେଶନାମା। ଆଗରୁ 4ରୁ 6 ସପ୍ତାହ ମଧ୍ୟରେ ଦିଆଯାଉଥିଲା ଦ୍ୱିତୀୟ ପାନ। ବଦଳିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ସଞ୍ଜୟ ସିଂଙ୍କୁ ମିଳିଲା ନୂଆ ଦାୟିତ୍ୱ। କରୋନା ଚ୍ୟାଲେଞ୍ଜ ବେଳେ ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ କାହିଁକି ହଟାଇଲେ ସରକାର, ତାକୁ ନେଇ ଚର୍ଚ୍ଚା। ପରିଚୟପତ୍ର ନଥିବା ବ୍ୟକ୍ତିଙ୍କୁ କରୋନାରୁ ରକ୍ଷା କରିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଭିକାରୀ, ସାଧୁସନ୍ଥ ଓ ଅସହାୟଙ୍କୁ ଚିହ୍ନଟ କରି ଟିକା ଦେବାକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଏସିଏସ୍ଙ୍କ ନିର୍ଦ୍ଦେଶ। ଏବଂ ଟ୍ୱିନ୍ ସିଟି ପରେ ଆଉ 5 ସହରରେ ମିଳିବ ଓଟିଭି କେୟାର୍ସ ଆପଣ ଏକା ନୁହନ୍ତି ସେବା। କରୋନା ଆକ୍ରାନ୍ତଙ୍କ ପାଖରେ ପହଞ୍ଚିବ ରନ୍ଧା ଖାଦ୍ୟ। ଫୋନ୍ ନମ୍ବରରେ ଯୋଗାଯୋଗ କଲେ ଠିକଣାରେ ଯାଇ ପହଞ୍ଚିବେ ସ୍ୱେଚ୍ଛାସେବୀ।